Hi friend, happy Ganesh Puja. Actually Ganesh Puja ପୂର୍ବ ଦିନ ମୁଁ ମେହେନ୍ଦି ଲଗେଇଥିଲି ହାତରେ, ଆପଣଙ୍କ ସହିତ ଭିଡ଼ିଓ ମୁଁ ସେୟାର କରୁଛି। ମୁଁ ଏତେ ଭଲ ମେହେନ୍ଦି ଲଗାଏ ନା, କିନ୍ତୁ ଏମିତି ଭିଡ଼ିଓ ହିଁ ଆପଣଙ୍କ ସହିତ ସେୟାର କରିଦେଲି। ଏଇଟା ଗଣେଶ ପୂଜା ପୂର୍ବ ଦିନ ରାତିର ହିଁ ଭିଡ଼ିଓ। ତା ଦିନ ତ ମାନେ ଗଣେଶ ପୂଜା ଦିନ ସକାଳୁ ବହୁତ କାମ ଥିଲା, କାରଣ ବହୁତ ମାନେ ଠାକୁର ପୂଜା, ପିଠାପଣା ହେବାକୁ ଥିଲା, ସେଥିପାଇଁ ବହୁତ ଗୁଡ଼ିଏ କାମ ଥିଲା, ଭିଡ଼ିଓ କରିପାରିଲିନି। ଯେତେବେଳେ ମୁଁ ଠାକୁରଙ୍କ ପାଖକୁ ଗଲି, ସେଇ ସମୟରେ ଭିଡ଼ିଓ ହିଁ କରିଛି। ମେହେନ୍ଦି ଡିଜାଇନଟା ଦେଖିଦିଅନ୍ତୁ, କେମିତି ଭଲ ଲାଗୁଛି ନା ମୋତେ କମେଣ୍ଟ ବକ୍ସରେ ହିଁ ଜଣାଇବେ। ମୋତେ ତ ଏତେ ଖାସ୍ ଲାଗିଲାନି, କିନ୍ତୁ ଆପଣଙ୍କୁ କ'ଣ ଲାଗିଲା ଦେଖନ୍ତୁ।
මා හිත ළඟම දැවටෙන හුරු පෙමක පැටලෙන රුවනාරී මනහාරී සුකුමාලි නුඹ තමා හිත ළඟම දැවටෙන හුරු පෙමක.
ଏବେ ସକାଳ ହେଇଗଲା, ଗଣେଶ ପୂଜା ଦିନ ସକାଳ। ଆଉ ଆମେ ଏବେ ଯାଉଛୁ ଗଣେଶ ପୂଜା କରିବା ପାଇଁ। ସେଠି ଆମର ଗୋଟେ ମଙ୍ଗଳା ମନ୍ଦିର ଅଛନ୍ତି, ସେଇଠି ମୂର୍ତ୍ତି ନେଇକି ଆମେ ପୂଜା କରୁଛୁ। ମାନେ ଏଇ ପାଖରେ ଅଛନ୍ତି ନା, ସେଥିପାଇଁ ସେ ମୂର୍ତ୍ତି ଆଣିଥିଲା ଆଉ ସେ ପୂଜା କରିଥିଲା। ଆମେ ମା ପୁଅ ଆଉ ଇଏ ଯାଇଥିଲୁ। ଏଇ ଯେଉଁ ମନ୍ଦିର ଆମ ଘର ପଛପଟ ମନ୍ଦିର, ଏଠି ତିନି ଠାକୁରାଣୀ ରୁହନ୍ତି। ମୁଁ ତ କହିପାରିବିନି କେଉଁ ଠାକୁରାଣୀ, କିନ୍ତୁ ମଙ୍ଗଳା ସମସ୍ତେ କୁହନ୍ତି। ଦେଖନ୍ତୁ, ମୁଁ କିନ୍ତୁ ନାଁ ଦେଇଛି ମଙ୍ଗଳା, ହିଙ୍ଗୁଳା ଆଉ ତାରିଣୀ। ଦେଖନ୍ତୁ, ତିନି ଠାକୁରାଣୀ ବସିଛନ୍ତି। ମୁଁ ଯେତେବେଳେ ଯାଇଥିଲି ଏଇ ଭିଡ଼ିଓଟା ମାନେ ସୁଟ୍ କରିଥିଲି। ମୁଁ ୟାଙ୍କୁ ସବୁବେଳେ ସକାଳୁ ଉଠିକି ପୂଜା କରେ, ମୋତେ ବହୁତ କିନ୍ତୁ ଭଲ ଲାଗନ୍ତି। ଆଉ ପୂଜା କରିଦେଲେ ବହୁତ ଶାନ୍ତି ଲାଗେ। ଆଉ ଏବେ ବାହାରିଲୁ, ମାନେ ପୂଜା ସାରିକି ବାହାରିଲୁ ହିଙ୍ଗୁଳା ମନ୍ଦିର। ଏମିତି କିଛି ମାନେ ପ୍ରୋଗ୍ରାମ୍ ନଥିଲା, ଏମିତି ଅଚାନକ ମାନେ ପଳେଇ ଆସିଥିଲୁ, କାହିଁକିନା ହିଙ୍ଗୁଳା ମନ୍ଦିର ବୁଲି ମାନେ ଏମିତି ବୁଲିବା ପାଇଁ ହିଙ୍ଗୁଳା ମନ୍ଦିର ପଳେଇ ଆସିଥିଲୁ। ତାପରେ ଆଙ୍କର ବି ଗୋଟେ ନୂଆ ଗାଡ଼ି କିଣା ହେଇଥିଲା, ସେଥିପାଇଁ ଚାଲ ଠାକୁରଙ୍କ ପାଖକୁ ଟିକେ ଯାଇ ପୂଜା କରିଦେଇ ଆସିବା। କିନ୍ତୁ ପୂଜା ହେଇପାରିଲାନି, କାରଣ ହିଙ୍ଗୁଳା ମନ୍ଦିରରେ କାମ ଚାଲିଛି, ମନ୍ଦିର କାମ, ସେଥିପାଇଁ ପୂଜା ହେଇପାରିଲାନି କିମ୍ବା ଠାକୁରଙ୍କ ମୁହଁ ବି ଆମେ ଦେଖିପାରିଲୁନି, କାରଣ ପୂଜା ତ ଚାଲିଛି ନା, ମା ଧୂଳି ପଡ଼ିବ ବୋଲି ଠାକୁରଙ୍କୁ ଘୋଡ଼େଇ ଦେଇଥିଲେ, ପାଲ ପକାଇ ଦେଇଥିଲେ। ଏବେ ମନ୍ଦିରକୁ ଦେଖନ୍ତୁ, ମା ହିଙ୍ଗୁଳା ମା, ଆଉ ୟାଙ୍କ ମହିମା ବହୁତ, ତାଳଚେର ପ୍ରସିଦ୍ଧ ହିଙ୍ଗୁଳା ମନ୍ଦିର। ୟାଙ୍କୁ ଯେତେବେଳେ ଡାକିବ, ଯେମିତି ଗୋଟେ କଥାରେ କୁହାଯାଏ ଯେ ମା ଓ କରନ୍ତି, ସତ କଥା କହିଗଲେ ମା ହିଁ ଓ କରନ୍ତି। ଆଉ ଦେଖନ୍ତୁ ପୁଅ କେତେ ଦୁଷ୍ଟ ହେଉଛି। ଏଇ ସମୟରେ ଖେଳିକି ହିଁ ପଡ଼ିଥିଲା, ତା ହାତ ଖଣ୍ଡିଆ ହେଇଯାଇଥିଲା। ଆମେ ପରେ ଦେଖିଥିଲୁ ହାତ ଖଣ୍ଡିଆ ହେଇଛି ବୋଲି। ବହୁତ ଦୁଷ୍ଟ ହେଉଛି, କାହା କଥା ବି ଟିକେ ମାନୁନି। ଆଉ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ଆଜି ଗୋଟେ କଥା ସେୟାର କରୁଛି, ମାଆଙ୍କ ମାନେ ମାଆଙ୍କ ପାଖ ଯେଉଁଠି ଯାଇଛି ମୁଁ ସେୟାର କରୁଛି ଗୋଟେ କଥା। ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ପ୍ରେଗନେଣ୍ଟ ନଥିଲି, ମାତ୍ର 3 ମାସ ଥିଲା ପ୍ରେଗନେଣ୍ଟ, ମାନେ ପ୍ରେଗନେଣ୍ଟ ଟାଇମ୍ ଥିଲା, କିନ୍ତୁ ମୁଁ ମାଆଙ୍କୁ ମାନସିକ କରିଥିଲି କି ମା ଗୋଟେ ପୁଅଟେ ହେଲେ ମୁଁ ତୋ ପାଖରେ ଆସି ଚୂଳ ପକାଇବି ବୋଲି। କିନ୍ତୁ ମା ମୋ ଡାକ ଶୁଣିଥିଲେ। ଆଉ ଯେକୌଣସି ବି ମୁଁ ଯେତେବେଳେ ଯାହା ମାଗେ, ମା ଓ କରନ୍ତି କିମ୍ବା ସେଇ ଜିନିଷ ହିଁ ଦେଇଦିଅନ୍ତି। ତା ମାନେ ସବୁ ଜିନିଷ ଯେଉଁଟାକି ମୋ ଯୋଗ୍ୟତା ନୁହେଁ ସେ ଜିନିଷ ଦେଇପାରିବେନି ନା। ଯେଉଁ ଯେକୌଣସି ଜିନିଷ ମୁଁ ମାଗିଛି ମା ଦେଇଛନ୍ତି। ଏବେ ଦେଖନ୍ତୁ କାରୁକାର୍ଯ୍ୟ କେମିତି ହେଇଛି ମାଆଙ୍କ ମନ୍ଦିରର, ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଏଇଟା ହେଉଛି ପୋଖରୀ। ସବୁ ମାନେ ଏବେ ତ କାମ ସବୁ ଚାଲିଛି, ଉପର କାମ ଚାଲିନି ସବୁ, ମାନେ ଆମର ଯେଉଁ କାନ୍ଥ କ'ଣ କୁହାଯାଏ ମୁଁ କହିପାରିବିନି, ଯେଉଁ ଖମ୍ବମାନଙ୍କର ସବୁ କାମ ଚାଲିଛି। ଆଉ ମୁଁ ବହୁତ ଥର ଆସିଛି ମାଆଙ୍କ ମନ୍ଦିର ପାଖକୁ, କିନ୍ତୁ ମାଆଙ୍କର ଯେଉଁଟାକି ମାନେ ମେନ୍ ଠାକୁର, ମାନେ ଯେଉଁଟାକି ଯେଉଁଠି ମେନ୍ ପୂଜା ପାଆନ୍ତି, ତାଙ୍କୁ ମୁଁ ଦେଖିନଥିଲି। ଏବେ ମୁଁ ଏଇଥର ଯେଉଁ ଗଲି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ଦେଖନ୍ତୁ କେମିତି କାରୁକାର୍ଯ୍ୟ ଠାକୁରଙ୍କର ମନ୍ଦିରରେ ସବୁ ହେଉଛି। ଆଉ ଭିତରେ କାମ ଚାଲିଛି, ବହୁତ ଆବାଜ ହେଉଥିଲା, ଖଟ ଖଟ ଆବାଜ ହେଉଥିଲା ବହୁତ ଜୋରେ। ଏଇଟା ମାଆଙ୍କର ପଛପଟଟା, ମା ଆଗ ପଟେ ମୁହଁ କରି ଅଛନ୍ତି। ଆକ୍ଚୁଆଲି ଇଏ ଆଙ୍କୁ କ'ଣ କୁହାଯାଏ ମୁଁ ଜାଣିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଦେଖନ୍ତୁ, ଇଏ ମେନ୍ ଠାକୁର ଯିଏକି ପୂଜା ପାଆନ୍ତି। ଉପରେ ତ କିଛି କାମ ହେଇନି, ଯାହା ସବୁ କାମ ହେଉଛି ତଳ ସବୁ କାମ ହେଇ ଚାଲିଛି, ଉପରେ କିଛି କାମ ହେଇନି। ଆଉ ଇଏ ଆକ୍ଚୁଆଲି କ'ଣ ମୁଁ ଜାଣିନି, ମୁଁ ପଚାରିଲେ ବି କିଏ ବି କହିପାରିଲେନି। ଏଇ ମନ୍ଦିରରେ ଚାରୋଟି ଗେଟ୍ ଅଛି। ଯେମିତି ଆମେ ପୁରୀ ମନ୍ଦିର ଗଲେ ଚାରୋଟି ସିଂହଦ୍ୱାର ଥାଏ, ସେଇଭଳିଆ ଚାରୋଟି ଗେଟ୍ ଅଛି ଏଥିରେ। ଆଉ ସେଟା ବି କାମ ଚାଲିଛି, ଅଧା ଅଧା ସବୁ ଚାଲିଛି। ଆଉ ଠାକୁରଙ୍କ ଜାଗା ତ ବହୁତ ବଡ଼। ଆମେ ତ ଭୋଗ ହେଇନଥିଲା ବି, ଆମେ ଭୋଗ ବି ନେଇନଥିଲୁ, କାହିଁକିନା ଦୋକାନ ବନ୍ଦ ଥିଲା। ସେଥିପାଇଁ ସେ କାନ୍ଥରେ ଗୋଟେ କିଏ କିଏ ତ କହିପାରିବିନି କିଏ ରଖିଥିଲେ, ଗୋଟେ ନଡ଼ିଆ ରଖିଦେଇଥିଲେ ଭୋଗ କରିକି, ଆମେ ତାକୁ ଆଣି ଖାଇ ଦେଇଥିଲୁ। ଏଇଠି ଦେଖନ୍ତୁ, ଯେତେବେଳେ ଚୈତ୍ର ମାସ ହିଙ୍ଗୁଳା ପୂଜା ହୁଏ, ଏଇଠି ମାଆଙ୍କର ଭଜନ ପ୍ରୋଗ୍ରାମ୍ ହୁଏ, ଯାହାଦ୍ୱାରା ବହୁତ ବଡ଼ ବଡ଼ ସିଙ୍ଗର ଆସିଥାନ୍ତି। ଏଠି ବହୁତ ଭିଡ଼ ହେଇଥାଏ। ଆଉ ମାଆଙ୍କର ଯେତିକି ସବୁ ଗୀତ ହଉ କିମ୍ବା ନାଚ ବି ଏଇଠି ହୁଏ। ଚୈତ୍ର ମାସ ଠାକୁର ପୂଜା ପାଆନ୍ତି, ମଙ୍ଗଳା ମାନେ ହିଙ୍ଗୁଳା ପୂଜା ପାଆନ୍ତି। ଯେଉଁ ଚୈତ୍ର ମାସ ମଙ୍ଗଳା ପୂଜା ବି କରାଯାଏ, ସେଦିନ ହିଁ ପୂଜା ପାଆନ୍ତି। ଦେଖନ୍ତୁ, ଏଇଠି ମନ୍ଦିର ପୂଜା ମାନେ ମନ୍ଦିର ତିଆରି ହେବା ପାଇଁ କେତେ ସବୁ ଜିନିଷ ଥୁଆ ହେଇଛି, ଇଟା, ଟାଇଲ୍ସ, ରଡ଼୍, ମାନେ ଚିପ୍ସ ସବୁ ଏଇଠି ଥୁଆ ହେଇଛି। ଆଉ ଗୋଟେ ମୁଖ୍ୟ କଥା ହେଉଛି, ମୁଁ ତ କେବେ ଦେଖିନଥିଲି, କାରଣ ମାଆଙ୍କ ଯେତେ ସବୁ ମାଆଙ୍କ ମନ୍ଦିର ମୁଁ ଯାଇଛି, କେବେ ତ୍ରିଶୂଳ କେବେ ଦେଖିନି। ଆଉ ମୁଁ ଏଇ ମନ୍ଦିର ଫାର୍ଷ୍ଟ ଟାଇମ୍ ପାଇଁ ତ୍ରିଶୂଳ ଦେଖିଲି, ଯେଉଁଟାକି ଯେଉଁଠି ତ୍ରିଶୂଳ ଯେଉଁଠି ମାନେ ମୁଣ୍ଡି ମରା ହେଇଛି। ଆଉ ଏଠି ସବୁ ସୁବିଧା ମାନେ ବହୁତ ସୁବିଧା କରିଦେଇଛି ଗଭର୍ଣ୍ଣମେଣ୍ଟ, କାହିଁକିନା ପାଣି ଆସିବା ଆଗରୁ ପାଣି ଫାଣି କିଛି ସୁବିଧା ନଥିଲା, ଏବେ ବହୁତ ସୁବିଧା କରିଦେଇଛି। ମୋତେ ବହୁତ ଶୋଷ କରୁଥିଲା, ପାଣି ପିଇଦେଲି। ଆଉ ମୋ ପୁଅ ତ ବହୁତ ଦୁଷ୍ଟ ହେଉଛି, ସେଇଭଳିଆ ଦୌଡ଼ି ଦୌଡ଼ି ଦୌଡ଼ୁଛି ଯେ କହିବା କଥା ନୁହେଁ। କାରଣ ସେ ଏତେ ଦୌଡ଼ୁଛି ଯେ ନା ସେ ଆମ କଥା ଶୁଣୁଛି, ନା କହିଲେ ସେ ଅଟକୁଛି, କିଛି ନାହିଁ, ତା ମନ ଇଚ୍ଛା ସେ ଯାହା କରୁଛି। ଆଉ ଯଦି ବା ଧରି ପକାଉଛନ୍ତି, ମନା କରୁଛି, ପ୍ରବଳ କାନ୍ଦୁଛି ଆଉ ବହୁତ ଦୁଷ୍ଟ ହେଉଛି ତ। ଆଉ କିନ୍ତୁ ତାର ଯେଉଁ ଖଣ୍ଡିଆ ହେଇଯାଇଥିଲା ଆମେ ଟୋଟାଲ୍ ଦେଖିନଥିଲୁ, କାରଣ ତାର ଫୁଲ୍ ଡ୍ରେସ୍ଟା ପିନ୍ଧିଥିଲା, ଆମେ ହାତ ଦେଖିନଥିଲୁ। ଯେତେବେଳେ ବସିଲୁ ତାକୁ ଆମେ ଦେଖିଲୁ ହାତ। ଏଇଟା ହେଉଛି ତାର ପଛ ମାନେ ମନ୍ଦିରର ସାଇଡ଼୍ ଜାଗା ସବୁ। ଇଏ ଦେଖନ୍ତୁ, ଠାକୁରଙ୍କର ଏବେ ମେଘ ମାନେ ଧୁମ୍ ପୁରା ବର୍ଷା ହେବାର ସମ୍ଭାବନା ଅଛି। ଆଉ ମନ୍ଦିର ପାଖରେ ସେ ଯେଉଁ ଦୃଶ୍ୟ ବହୁତ ସୁନ୍ଦର ଲାଗୁଥିଲା, ଆଉ ସେଇଟା ବହୁତ ଫଟୋ ଉଠେଇଛି। ଦେଖନ୍ତୁ, ପୁରା ସେଇ ମନ୍ଦିର ପାଖରେ ଚାରିପଟେ ହିଁ କେବଳ ମେଘ ଉଠେଇଥିଲା, ଆଉ ସବୁଆଡ଼େ ପୁରା ନିର୍ମଳ ଆକାଶ ଦେଖାଯାଉଥିଲା। ଆଉ ମୁଁ କହୁଥିଲି ନା ତ୍ରିଶୂଳ, ହେଇ ଦେଖନ୍ତୁ ତ୍ରିଶୂଳ ହିଁ ଅଛି। ମୁଁ କେବେ ଦେଖିନି କେଉଁ ମନ୍ଦିରରେ, ମୋର ବି ମୁଁ ଦେଖିଥିଲେ ବି ମୋର ମନେ ପଡ଼ୁନି, କିନ୍ତୁ ମୁଁ ଏଇ ମନ୍ଦିର ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। କେତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ମେଘ ଯେଉଁ ଢାଙ୍କିଛି ବହୁତ ସୁନ୍ଦର ଦେଖାଯାଉଛନ୍ତି। ବେଶୀ ବର୍ଷା। ଏବେ ଆସ୍ତେ ଆସ୍ତେ ବର୍ଷା ପକାଇବା ଆରମ୍ଭ କରିଦେଲାଣି। ଆମେ ଯେଉଁ ପଟେ ଏଣ୍ଟ୍ରି କରିଥିଲୁ ସେଇପଟେ ହିଁ ଆମେ ପଳେଇଲୁ, କାହିଁକିନା ବର୍ଷା ଟିକେ ଜୋରରେ ପକାଇଲା। ଏବେ ଦେଖନ୍ତୁ, ଇଏ ପୁଅ ଆମର ଯେଉଁ ପଡ଼ିଯାଇଥିଲା, ଆମେ ଏଇ ଟାଇମ୍ରେ ହିଁ ଦେଖିଲୁ ତା ହାତ ଖଣ୍ଡିଆ ହେଇଛି ବୋଲି। ଆଉ ଏଇ ସ୍ଥାନରୁ ହିଁ ମୁଁ ବିଶଲ୍ୟକରଣୀ ହିଁ ନେଇଥିଲି। ଦେଖନ୍ତୁ ପୁଅ ହାତ କେମିତି ଖଣ୍ଡିଆ ହେଇଛି। ତାକୁ ସେଇ ମୁଁ ଭାବୁଛି ଥୋବଣି ମାନେ ଓଠ ଖଣ୍ଡିଆ ହେଇଛି ବୋଲି, ଓଠ ଖଣ୍ଡିଆ ହେଇନଥିଲା। ଏବେ ଦେଖନ୍ତୁ ବିଶଲ୍ୟକରଣୀ ସେଇ ସ୍ଥାନରୁ ହିଁ ଥିଲା, ମୁଁ ନେଇ ଆସିକି ତା ହାତରେ ମାରି ଦେଇଥିଲି, କାରଣ ଛୋଟ ଛୁଆ ନା, ଏବେ କେଉଁଠୁ ମେଡ଼ିସିନ ଆଣିବି, ସେ ଭାବିକି ମୁଁ ବିଶଲ୍ୟକରଣୀ ଦେଇ ଦେଇଥିଲି। ଆଉ ବହୁତ ଜୋର କାନ୍ଦୁଥିଲା, କିନ୍ତୁ କ'ଣ କରିବା, ଛୋଟ ଛୁଆ ବୁଝୁନି କୌଣସି କଥା।
ଆକୁ ମାରିଦେଲେ ନା ଘାକୁ ଘା ସେମିତି ଥିବ, କିନ୍ତୁ ପୁରା ବଥା କମେଇଦେବ। କିନ୍ତୁ ଫାଷ୍ଟ ଟିକେ କଷ୍ଟ ହେବ, ତାପରେ ପୁରା ଭଲ ହେଇଯିବ। ଆମ ପୁଅକୁ ବହୁତ ବହୁତ ଜୋର କାନ୍ଦୁଥିଲା, କିନ୍ତୁ ମାଡ଼ିକି ମୁଁ ଦେଇ ଦେଇଥିଲି। ଛୋଟ ଛୁଆ ତ କାନ୍ଦିବେ, କିନ୍ତୁ ତାଙ୍କ ଭଲ ପାଇଁ ହିଁ ଆମେ କରୁଛନ୍ତି, ଆଉ କ'ଣ କରିବା। ତଥାପି ତାର କାନ୍ଦ ବନ୍ଦ ହେଇନି, କାରଣ ପୋଡ଼ୁଛି, ମାନେ ଯେଉଁ ବିଶଲ୍ୟକରଣୀ ମାରିଦେଲି ତାର ପୋଡ଼ୁଥିଲା। ଆଉ ଏବେ ସେ ମାନେ ପଇସା ଦେବାକୁ ଯାଉଛି ଭିକାରୀମାନଙ୍କୁ। ଏଇଟା ହେଉଛି, ଏଇ ଗାଡ଼ିଟା ଆମର କିଣା ହେଇଥିଲା, ଆଭେଞ୍ଜର 160। ତାକୁ ଫଟୋ ଆମେ ଉଠାଇବା ପାଇଁ ତାକୁ ପୋଜ୍ ଦେଇଥିଲୁ। ତଥାପି ସେ ମାନେ ଦୁଷ୍ଟ ଟୋଟାଲ୍ ଛାଡ଼ୁନି ପଡ଼ିକି ବି। ଆମେ ଯେଉଁପଟେ ଯାଇଥିଲୁ, ଏଇଟା ହେଉଛି ତା'ର ଏଣ୍ଟ୍ରି ପଏଣ୍ଟଟା। ଦେଖନ୍ତୁ ଗେଟ୍ କେତେ ସୁନ୍ଦର ଦେଖାହେଉଛି। ଯେତେବେଳେ ଚୈତ୍ର ମାସ ପୂଜା ପାଆନ୍ତି, ଏସବୁ କଲର୍ ହେଇଯାଇଥାଏ। ଆଉ ଦେଖନ୍ତୁ ମାଆଙ୍କ ମନ୍ଦିର, ମାଆଙ୍କ ଜାଗା ଦେଖନ୍ତୁ। ଆଉ ମାଆଙ୍କ ମନ୍ଦିର ମୁଁ ପୁରା ଫଟୋରେ ହିଁ ସୁଟ୍ କରିଥିଲି, କାହିଁକିନା ଆସିଲା ବେଳେ। ଏଇଠି ଦେଖନ୍ତୁ ଗୋଲାପ ଫୁଲ ସବୁ ଅଛି, ଗୋଲାପ ଫୁଲ ଯେତେ ପ୍ରକାର ଯେତେ ରଙ୍ଗର ଗୋଲାପ ଫୁଲ। ଆଉ ସେପଟେ ହେଉଛି କଇଁ ଫୁଲ। ଏଇଠି ହିଁ ଷ୍ଟାର୍ଟ ହେଇଥାଏ ଫାଷ୍ଟ। ଏଇଟା ହେଉଛି ଆମର ଯେଉଁ କୋଇଲା ଖଣି। ସବୁ ତ କାଶତଣ୍ଡି ଫୁଲରେ ତ ଭର୍ତ୍ତି ହେଇଛି, କିନ୍ତୁ ବଢ଼ିଆ ଦେଖାଯାଉଥାଏ। ଯେମିତି ଗ୍ରୀନ୍ କଲର୍କୁ ହ୍ୱାଇଟ୍ କଲର୍ ବଢ଼ିଆ ଦେଖାଯାଉଥାଏ। ଫଟୋ ମାନେ ମୋବାଇଲରେ ଯଦି କ୍ୟାପଚର୍ ନ ହେଇପାରୁଥିବ, ଫଟୋ ମାନେ ରିଏଲି ଦେଖିଲେ ବହୁତ ସୁନ୍ଦର ଲାଗେ। ଆଉ ଇଏ ଯେଉଁ ଲାଇନ୍ଟା ଯାଇଛି, ଆକ୍ଚୁଆଲି ମୁଁ ଏଇଟା ଆ ବିଷୟରେ ଟୋଟାଲ୍ ଜାଣିନି। ଯିଏ ବି ଜାଣିଥିବେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଇଏ ଦେଖନ୍ତୁ ଜଙ୍ଗଲ, ଗଛ ସବୁ ଲଗା ହେଇଛି ମାନେ ରାସ୍ତା କଡ଼ କଡ଼ରେ। ଆଉ ବହୁତ ଭଲ ଲାଗେ ସେଇ ରାସ୍ତାରେ ଗଲେ ମୋତେ ବହୁତ ଭଲ ଲାଗେ। କାରଣ ଦୁଇ ପଟେ ଗଛ ଥାଏ ନା, ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଫଟୋଟା, ବହୁତ ସୁନ୍ଦର ଦେଖାଯାଉଛି। ଏବେ ସନ୍ଧ୍ୟାବେଳେ ଆସି ପହଞ୍ଚିଗଲୁ। କ'ଣ ଖାଇବୁ ବୋଲି ଭୋକ ଜୋରସେ କରୁଥିଲା, କ'ଣ ଖାଇବୁ ବୋଲି ଆମେ ଭାବିପାରିଲୁନି। ପିଠା କରିଦେଇଥିଲି, ଚାଉଳ ବିରି ବାଟିକି ପିଠଉ ରଖିଦେଇଥିଲି, ପିଠା କରିଦେଲି। ୱାନ୍ ସାଇଡ଼୍ରେ ଚିନି ପକାଇ ଦେଇକି ପିଠା କରିଦେଲି, ଯାହାଦ୍ୱାରା ଆମେ ଖାଇଲୁ। ଆଉ ଏବେ ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ ଟୋଟାଲ୍ କରିବା ପାଇଁ ଭୁଲିବେନି। ଆଉ ଏଇଠି ହିଁ ଭିଡ଼ିଓ ଏଣ୍ଡ କରୁଛି, କାରଣ ବହୁତ ଦିନ ପରେ ଗୋଟେ ଗୋଟେ ଭିଡ଼ିଓ ମୁଁ କରୁଛି, କାରଣ ଭିଡ଼ିଓ କରିବା ପାଇଁ ସମୟ ପାଉନି ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି।